ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଏମ୍ବ୍ରଏଡ଼ରୀ ମେସିନ୍ ବିଷୟରେ ଆପଣମାନଙ୍କୁ କିଛି ଜଣାଇବା ପାଇଁ ଚାହୁଁଛି। ଯେଉଁମାନେ ଏମ୍ବ୍ରଏଡ଼ରୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ଆଉ ବହୁତ ଭଲ କଥା ମୁଁ ଆଜି ସେୟାର କରୁଛି, ଯେଉଁଟାକି ଯାହାକୁ ଇଣ୍ଟରେଷ୍ଟେଡ଼ ଥିବେ ମାନେ ମେସିନ୍ ଏମ୍ବ୍ରଏଡ଼ରୀ କରିବାରେ, ସେମାନଙ୍କୁ ଆଜି ଏଇ ଭିଡ଼ିଓଟି ବହୁତ ହେଲ୍ପ କରିବ। ସେଥିପାଇଁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଇଟା ଆମର ଆଶା କମ୍ପାନୀର ଅଛି, ଯେଉଁଟାକି 4 ଇନ୍ 1 କାମ କରେ, ଯେଉଁଥିରେ ଆପଣମାନେ ଏଥିରେ ନର୍ମାଲ୍ ଷ୍ଟିଚ୍ କରିପାରିବେ, ଆଉ ଆମର ଜିଗଜାକ୍ ଯେଉଁ ରହୁଛି ସେଇଟା ବି କରିପାରିବେ, ଆଉ ପିକୋ କରିପାରିବେ, ଆଉ ଏମ୍ବ୍ରଏଡ଼ରୀ କରିପାରିବେ। ଏମ୍ବ୍ରଏଡ଼ରୀ କରିବା ପାଇଁ ଏଇଠି ତା'ର ଫଙ୍କସନ୍ ଦେଇଛି, ଯେଉଁଟାକି ଆପଣମାନେ ଆରି ସାହାଯ୍ୟରେ ଏମ୍ବ୍ରଏଡ଼ରୀର ଫୁଲ ଆମର ବଡ଼ ଛୋଟ କରିବେ। ଯେଉଁ ପ୍ରକାର ଯେମିତିଆ ଡିଜାଇନ୍ ଚାହିଁବେ, ତାହେଲେ ଏଇଟାକୁ ଆର ଷ୍ଟିଚ୍ ଏଇଟା ବଡ଼ ଛୋଟ ହେବାର ଅଛି। ଏଇଟା ଆପଣମାନଙ୍କୁ ଯେତିକି ଲେନ୍ଥ ଦରକାର ସେଇ ହିସାବରେ ଏଇଟାକୁ ଆରାମସେ କରିପାରିବେ। ଏଇଟା ଆମର ନି କଣ୍ଟ୍ରୋଲ୍ ଅଛି, ମାନେ ଆଣ୍ଠୁ ସାହାଯ୍ୟରେ ଏଇଟାକୁ ଆମେ ବଡ଼ ଛୋଟ କରିପାରିବ। ଆର ସେଟିଂଟା ଆମର ତଳେ ଦିଆଯାଇଛି। ତଳେ ଏଇଟାକୁ ଏମିତି ପ୍ରେସ୍ କଲେ ଉପରକୁ ଯିବ ଏଇ ଘଡ଼ିଟା ଏମିତି। ଆ ଦ୍ୱାରା ଆକୁ କେମିତି କ'ଣ ପ୍ରେସ୍ କରିବେ ସେଇଟା ବି ମୁଁ କହିବି। ଆଉ ତାପରେ ଯେଉଁ ଯେମିତି 4 ଇନ୍ 1 ମେସିନ୍ ଯେମିତି କହୁଛି, ନର୍ମାଲ୍ ଷ୍ଟିଚ୍ ଆଉ ଗୋଟେ ମେସିନ୍ରେ ସବୁ କାମ କରିପାରିବେ କି ନାହିଁ, ସେଇଟା ଭଲ ହେବ କି ନାହିଁ, ସେଇଟା ବି ମୁଁ ଆପଣମାନଙ୍କୁ ବି ଜଣାଇ ଦେଉଛି। ଦେଖନ୍ତୁ, ଯଦି ନର୍ମାଲ୍ ସିଲେଇ ଏଇ ମେସିନ୍ରେ କରୁଛନ୍ତି, ତାହେଲେ ଆପଣମାନେ କ'ଣ ଟିକେ ଡିଫିକଲ୍ଟ ହେବ। ନର୍ମାଲ୍ ସିଲେଇ ଏଇଟା ଏଥିରେ ଏତେ ଭଲ ପଡ଼ିବନି, କିନ୍ତୁ ନାଁ ଅଛି ଯେ ଏଥିରେ 4 ଇନ୍ 1 ମେସିନ୍, ଯେଉଁଟାକି ନର୍ମାଲ୍ ସିଲେଇ ବି ହେବ। କିନ୍ତୁ ମୁଁ ଏଥିରେ ଟ୍ରାଏ କରୁଛି, ଯେଉଁଟା ରିଏଲ୍ କଥାଟା ମୁଁ ଫେସ୍ କରିଛି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ନର୍ମାଲ୍ ସିଲେଇ ଆକ୍ଚୁଆଲି ଏଥିରେ ଭଲ ପଡ଼େ ନା, କାହିଁକିନା ଟିକେ ଆମର ଡ୍ରେସ୍ ହେଉ, ବ୍ଲାଉଜ୍ ହେଉ, ମାନେ ସେଥିରେ ଆମର ଟିକେ ମୋଟା କପଡ଼ା ରହିଲେ ସେଇଟା ଆମର କ'ଣ ହେଇଥାଏ ନା ଆମର ମେସିନ୍ ସୂତା ନା ଜଲ୍ଦି ଛିଡ଼ି ଯାଇଥାଏ। ମାନେ ଜଲ୍ଦି ମୁଁ ବହୁତ ଟ୍ରାଏ କରିଛି, ଏଥିରେ ନର୍ମାଲ୍ ସିଲେଇ ମାନେ ପଡ଼ୁଛି, ମାନେ ଆସୁଛି, କିନ୍ତୁ ଟିକେ ମୋଟା କପଡ଼ା ରହିଲେ ଏଇଟା ନର୍ମାଲ୍ ସିଲେଇ ଆମର କ'ଣ ହେଉଛି ନା ଛିଡ଼ି ଯାଉଛି। ଆଉ ଏଇଟା କେବଳ ବେଶୀ ଭଲ ପାଇଁ ଆମର ହେଲା ପିକୋ ଯେଉଁ କରନ୍ତି, ଶାଢ଼ୀର ମୁହଁ ମାରିବେ କି ପଣ ମାନେ ଚୁନିର ମୁହଁ ମାରିବେ, ପିକୋ ଯେଉଁଗୁଡ଼ା କରନ୍ତି, ସେ ପିକୋଟା ହିଁ କରିପାରିବେ। ଆଉ ଜିଗଜାଗ ଯେଉଁ ଷ୍ଟିଚ୍ ରହୁଛି, ସେଇ ପିକୋ ଷ୍ଟିଚ୍ ଟାଇପ୍ର ରହିବ, କିନ୍ତୁ ଆର ପିକୋ ଫୁଟ୍ ଅଲଗା ଆସିବ। କିନ୍ତୁ ଆମର ପିକୋ ଫୁଟ୍ ଆମର ଏଇଟା ଲଗେଇଲା ପରେ ଯାଇକି ଆମର ପିକୋ କରିହେବ। ଆଉ ଏଇଟା ଆମର ଦୁଇଟା ପ୍ରକାର ରହିଲା। ଆଉ ଗୋଟେ ରହିଲା ଜିଗଜାଗ। ଜିଗଜାଗ ଯେଉଁଟା କହନ୍ତି ଆମର ଓଭରଲକ୍ ମେସିନ୍ ଅଲଗା ଆସିବ, ଯେଉଁଥିରେ କି ଆମର ହ୍ୱାଇଟ୍ କଲର୍ ଧାଗା ତିନିଟା ଦରକାର ହେବ, କିନ୍ତୁ ଏଥିରେ କ'ଣ ଗୋଟେ ସୂତା ଲାଗିଛି। ସେଥିରେ ଆମର ଏତେ ଭଲ ଜିଗଜାଗ ମାନେ ଓଭରଲକ୍ ହେବନି, କାହିଁକିନା ନର୍ମାଲ୍ ଆପଣମାନେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଯଦି ମେସିନ୍ କିଣିବା ପାଇଁ ଚାହୁଁନାହାନ୍ତି, ତାହେଲେ ଜିଗଜାଗ ଆରାମସେ କରିପାରିବେ ହ୍ୱାଇଟ୍ କଲର୍ ଥ୍ରେଡ଼୍ ଲଗେଇକି, ମାନେ ସେଇ ଟାଇପ୍ର ଦେଖାଯିବ, କିନ୍ତୁ ଫିନିସିଂ ଓଭରଲକ୍ ଭଳିଆ ଆସିବନି। ନର୍ମାଲ୍ ସିଲେଇ ପାଇଁ ବି ମାନେ ଜିଗଜାଗ ପାଇଁ ବି ଚଳିବ, ଠିକ୍ ଅଛି। ଆଉ ଗୋଟେ ମେନ୍ ଜିନିଷ ହେଲା ଆମର କ'ଣ ନା ଏମ୍ବ୍ରଏଡ଼ରୀ। ଏମ୍ବ୍ରଏଡ଼ରୀ ଏଥିରେ ପୁରା ପରଫେକ୍ଟ ହେବ, ଯେଉଁଟାକି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି ଆଗରୁ। ଆଉ ଏଇଟା ବି ଆଜି ମୁଁ ଗୋଟେ ଡିଜାଇନ୍ ଏଠି ମୁଁ ଦେଖନ୍ତୁ ଏଠି ଡ୍ର କରିକି ରଖିଛି। ଆଉ ଏଇଟା ମୋର ଫ୍ରେମ୍ ଅଛି, ଏଇଟା ମୁଁ ଫ୍ରେମ୍ରେ ସେଟ୍ କରିଛି। ଏଇଟା ଆମର ବ୍ଲାଉଜ୍ର ଡିଜାଇନ୍ ବାହାରିବ। ଆଉ ଏଇଟା ଡିଜାଇନଟା ବାହାରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇଟା କେମିତି ଦେଖାଯାଉଛି। ଆଉ ତାପରେ ଏଇଟା ଆମର ଏଇ ଏମିତି ମେସିନ୍ ଆପଣମାନେ ଯଦି କିଣୁଛନ୍ତି, ତାହେଲେ ଆକୁ ଦୁଇଟା ପର୍ପସ୍ରେ ୟୁଜ୍ କରିପାରିବେ, ଯେଉଁଗୁଡ଼ାକି ଆପଣମାନେ ଆ ଦେହରେ ପିକୋ କରିପାରିବେ ଆଉ ଏମ୍ବ୍ରଏଡ଼ରୀ କରିପାରିବେ। ଯେଉଁ ଏଇ ଦୁଇଟା କାମ ପୁରା ଭଲସେ ହେବ ଏଇ ମେସିନ୍ରେ। ଆପଣମାନେ ଦେଖିପାରୁଥିବେ ଏଇଟା ଆକ୍ଚୁଆଲି ପିକୋ ମେସିନ୍ ଅଛି। ପିକୋ ମେସିନ୍ରେ ଆପଣମାନେ ପିକୋ କରିପାରିବେ ଆଉ ଏମ୍ବ୍ରଏଡ଼ରୀ କରିପାରିବେ। କିନ୍ତୁ ଆଉ ଗୋଟେ ଜିନିଷ କ'ଣ, ଯଦି ଆପଣମାନେ ଏଥିରେ ପିକୋ କରୁଛନ୍ତି, ତାହେଲେ ଆର ଏଥିରେ ଫୁଟ୍ ଲଗେଇବାକୁ ପଡ଼ିବ, ଯେଉଁଟା ମୁଁ କାଢ଼ି ଦେଇଛି। ଆଉ ଏଥିରେ ଯେଉଁ ଦାନ୍ତି ଆସେ ଆର ଯେଉଁଟା, ସେଇଟା ବି ମୁଁ କାଢ଼ି ଦେଇଛି, କାହିଁକିନା ଏମ୍ବ୍ରଏଡ଼ରୀ କେବଳ ମୁଁ ଏ ମେସିନ୍ଟା ରଖିଛି କେବଳ ଏମ୍ବ୍ରଏଡ଼ରୀ କରିବା ପାଇଁ, ଏମ୍ବ୍ରଏଡ଼ରୀ କରିବା ପାଇଁ ରଖିଛି। ସେଥିପାଇଁ ମୁଁ ଏଥିରେ ପିକୋ କରୁନି, କାହିଁକିନା ପିକୋ ମେସିନ୍ ପାଇଁ ମୋତେ ଆଉ ଗୋଟେ ଅଲଗା ମେସିନ୍ ମୋ ପାଖରେ ହ୍ୱାଇଟ୍ ମେସିନ୍ ଅଛି, ସେଇଟା କେବଳ ମୁଁ ପିକୋ ମେସିନ୍ ପାଇଁ ରଖିଛି। ଏଇଟା କେବଳ ମୋର ଅଛି କ'ଣ ନା ଆମେ ଏମ୍ବ୍ରଏଡ଼ରୀ କରିବା ପାଇଁ। ଆପଣମାନଙ୍କୁ ଯେଉଁଥିରେ ସେଟିଂ କରିବା ପାଇଁ ଚାହିଁବେ ସେଥିରେ କରିପାରିବେ। ମୁଁ ଏଇଟା ଏମ୍ବ୍ରଏଡ଼ରୀ କରିବା ପାଇଁ ଅଛି ବୋଲି ମୁଁ ଏଥିରେ ଫୁଟ୍ କାଢ଼ି ଦେଇଛି, କାହିଁକିନା ଏମ୍ବ୍ରଏଡ଼ରୀରେ ଫୁଟ୍ କିଛି ଆବଶ୍ୟକ ନାହିଁ ଆଉ ଦାନ୍ତି ବି କିଛି ଆବଶ୍ୟକ ନାହିଁ। ଆ ଭିତରୁ ଦାନ୍ତିଟା ବି ମୁଁ କାଢ଼ି ସାରିଛି। କିନ୍ତୁ ଯଦି ଆପଣମାନେ ପିକୋ କରିବା ପାଇଁ ଚାହୁଁଛନ୍ତି ଏଇ ମେସିନ୍ରେ, ତାହେଲେ ଆପଣମାନଙ୍କୁ ଫୁଟ୍ ଲଗାଇବା ପାଇଁ ପଡ଼ିବ ଆଉ ଦାନ୍ତି ବି ଲଗାଇବାକୁ ପଡ଼ିବ। ଆଉ ଗୋଟେ ପିକୋ କରିବା ପାଇଁ ହେଲେ ଆପଣମାନଙ୍କୁ ଏଇଟା ଯେଉଁ ଦେଖନ୍ତୁ, ଏଇ ଘଡ଼ିର 3 ନମ୍ବର ଯେଉଁ ଅଛି, 3 4 ଭିତରେ ରଖିକି ଆପଣମାନେ ଏଠି ପିକୋ କରିପାରିବେ। ଆର ସେ ପିକୋର ସେଟିଂ କେବଳ ଏତିକି। ଆଉ ରଖିବେ କେମିତି ଦେଖନ୍ତୁ, ଏଇଟା ଯେଉଁଟା ଆମର ଏଇ ଯେଉଁ ରଡ଼୍ଟା ଅଛି, ଆକୁ ଉପରକୁ ଉଠେଇକି ମାନେ ଏମିତି ଟାଇପ୍ର ଉଠାବ, ଯେଉଁଟାକି ନି କଣ୍ଟ୍ରୋଲ୍ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ ତଳେ ଏଇଟା ଆମର ନି କଣ୍ଟ୍ରୋଲ୍ ଅଛି। ଆକୁ ଏମିତି ପ୍ରେସ୍ କଲେ ଦେଖନ୍ତୁ, ମୁଁ ଏଇଠି ପ୍ରେସ୍ କରୁଛି, ଟିକେ ଦୂରକୁ ଦେଖାଉଛି। ଦେଖନ୍ତୁ, ଏଇଟାକୁ ମୁଁ ଏମିତି ପ୍ରେସ୍ କଲେ ଏଇଟା ଆମର କ'ଣ ଆମର ଦେଖନ୍ତୁ ଘଡ଼ି ଉପର ତଳ ହେଉଛି। ଦେଖନ୍ତୁ, ଏଇଟାକୁ ମୁଁ ଏଇଠି ହାତରେ ଏମିତି ପ୍ରେସ୍ କରୁଛି। ଏଇଟା ଆକ୍ଚୁଆଲି ଆଣ୍ଠୁରେ ହିଁ ପ୍ରେସ୍ ହେବ। ମୁଁ ଏଇଟା ହାତରେ କରିକି ଦେଖାଉଛି।
ଏଇଟା ଏମିତି ମୁଁ ପ୍ରେସ୍ କଲେ ଉପର ତଳ ହେଉଛି। ଆପଣମାନେ ଯଦି ଗୋଟେ ନମ୍ବରରେ ରଖିବା ପାଇଁ ଚାହିଁବେ, ତାହେଲେ ଆକୁ ଏମିତି ଟେକିଦେବେ ଆଣ୍ଠୁ ସାହାଯ୍ୟରେ। ଏଇଟା କେତିକି ନମ୍ବର ଆପଣମାନେ ସେଟ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଏଠି ରଖିଦେଲି, 3 4ରେ ରଖିଦେଲି। ତାପରେ ଏଠି ଦେଖନ୍ତୁ, ଏଇଟା ଆମର ସ୍କ୍ରୁ ଯେଉଁଟା ଅଛି, ଏଇଟାକୁ ଟାଇଟ୍ କରିଦେବେ। ଯେତିକି ନମ୍ବର ଦରକାର ସେତିକି ନମ୍ବରରେ ପ୍ରଥମେ ସେଟ୍ କରିବେ। କରିସାରିଲା ପରେ ଏଇଟାକୁ ଆପଣମାନେ ଟାଇଟ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଟାଇଟ୍ କରିଦେଲି। ଆଉ ଏଇଟା କ'ଣ ହେଉଛି ନା, ଏଇଠି ଏଇ ଏତିକି ନମ୍ବରରେ ରହିଗଲା। ସିଲେଇଟା ବି ସେତିକି ନମ୍ବରରେ ଏଠି ଚାଲିବ। ଦେଖିପାରିଲେ? ଏଠି ଆର ସେଟିଂ ଆମର କ'ଣ, ପିକୋ ଯଦି କରୁଛନ୍ତି ତାହେଲେ ଏତିକି ନମ୍ବରରେ ସେଟ୍ କରିକି ଆର ଫୁଟ୍ ଲଗେଇକି, ଦାନ୍ତି ଲଗେଇକି ପିକୋ କରିବା ପାଇଁ ପଡ଼ିବ। କିନ୍ତୁ ଯଦି ଏମ୍ବ୍ରଏଡ଼ରୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫୁଟ୍ ଆଉ ଦାନ୍ତି ବି କାଢ଼ିବା ପାଇଁ ପଡ଼ିବ। ଆଉ ଆପଣମାନଙ୍କର ଯେତେବେଳେ ଫୁଲ ହିସାବରେ ଏଇଟାକୁ ଅପ୍ ଡାଉନ୍ ଅପ୍ ଡାଉନ୍ କରିବା ପାଇଁ ପଡ଼ିବ। ଯଦି ଫୁଲ ହିସାବରେ ସେଟିଂ ଆପଣମାନଙ୍କୁ 3 4 କି ବଡ଼ ଷ୍ଟିଚ୍ ପକାଇବା ପାଇଁ ଚାହୁଁଛନ୍ତି, ଆର ସିଷ୍ଟମ୍ ସବୁ ଅଲଗା ହେଇଯିବ। ଯେତେବେଳେ ଆପଣମାନେ ଏମ୍ବ୍ରଏଡ଼ରୀ ଶିଖିବେ କି ଶିଖୁଛନ୍ତି, ନୂଆ ଶିଖିବାକୁ ଚାହୁଁଛନ୍ତି, ତାହେଲେ ୟାକୁ କରିଲା ପରେ ହିଁ ଜାଣିପାରିବେ ଆର କାମଟା କେମିତି କ'ଣ ହେବ। ଏଇଟା ମେସିନ୍ ଆମର ଏମିତି ରହିଲା। ଆଉ ଗୋଟେ ଜିନିଷ, ଆପଣମାନେ ଯଦି ଚାହୁଁଛନ୍ତି ଜିଗଜାଗ୍ କରିବା ପାଇଁ, ବିନା ମଟରରେ କରିପାରିବେ, ମାନେ କିଛି ମାନେ କେବଳ ମାନେ ପାଦରେ ସାହାଯ୍ୟରେ କରିପାରିବେ। ଦେଖନ୍ତୁ, ଏଇଟା କେବଳ ଅଛି, ଆମର ପେଡ଼ାଲ ଅଛି, ପେଡ଼ାଲ ସାହାଯ୍ୟରେ ଆପଣମାନେ କରିପାରିବେ। ଆଉ ଯଦି ଆପଣମାନେ ଏମ୍ବ୍ରଏଡ଼ରୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମ୍ବ୍ରଏଡ଼ରୀ କରିବା ପାଇଁ ହେଲେ ଆପଣମାନଙ୍କୁ ମଟର ଲଗାଇବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି ମଟରଟା ଲଗେଇଛି ଏଠି, ଏଇଟା ମଟରଟା ଲଗେଇଛି ଏଠି। କାହିଁକିନା ମଟରଟା ନ ଲଗାଇଲେ ଆପଣମାନେ ଏମ୍ବ୍ରଏଡ଼ରୀ କରିପାରିବେନି। ଏମ୍ବ୍ରଏଡ଼ରୀର ଫୁଲ ପକାଇବା ପାଇଁ ହେଲେ ବହୁତ ସ୍ପିଡ଼ରେ ମେସିନ୍ ଚାଲିବ, ସେଥିପାଇଁ ଆପଣମାନଙ୍କୁ ମଟରଟା ଲଗାଇବା ନିହାତି ଦରକାର। ଆଉ ଯଦି ଜିଗଜାଗ୍ ଖାଲି କରୁଛନ୍ତି, ବିନା ମଟରରେ ବି କରିପାରିବେ। ନର୍ମାଲ୍ ମେସିନ୍ରେ ଯେମିତି ଚଲାଉଛନ୍ତି, ସେମିତି ଚଲେଇକି କରିପାରିବେ। ଦେଖନ୍ତୁ, ମୁଁ ଏଇଠି ରଖିଛି ଫ୍ରେମ୍ଟା। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଏମ୍ବ୍ରଏଡ଼ରୀ କେମିତି ହେଉଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଏଇଟା କେବଳ ମେସିନ୍ ବିଷୟରେ ଥିଲା। ମୁଁ ଆଜି ଏତିକି ଏଇ ଭିଡ଼ିଓକୁ ଏଇଠି ରଖିଦେଉଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆର ଡିଜାଇନଟା କରିକି ଆପଣମାନଙ୍କୁ ସେୟାର କରିବି ଏଇଟା କେମିତି ହେଉଛି। ନହେଲେ ଭିଡ଼ିଓ ବହୁତ ଲେନ୍ଥ ଅଧିକା ହେଇଯିବ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଶିଖିବା ପାଇଁ ଏମ୍ବ୍ରଏଡ଼ରୀ, ତାହେଲେ ଆରାମସେ ଶିଖିପାରିବେ ମୋ ଭିଡ଼ିଓ ଦେଖିକି। ଏଇଟା ଆମର ମେସିନ୍ ଏମ୍ବ୍ରଏଡ଼ରୀ ଥିଲା। ଆଉ ଯଦି ହାତ ଏମ୍ବ୍ରଏଡ଼ରୀ ଆରି ୱାର୍କ ଶିଖିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ବି ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେଥିପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।